କେହି ବି ଚାହିଁବେନି ପିଲାମାନେ ଯେଉଁ ଜ୍ଞାନ ଆହରଣ କରିବା କଥା ପ୍ରାଇମେରୀ ଏବଂ ଏଲିମେଣ୍ଟାରୀ ଲେବୁଲରେ, ସେ ଜ୍ଞାନ ଆହରଣ କରିବାର ଯଦି ସୁଯୋଗ ପାଇବେନି, ବାପା ମା କାହିଁକି ସରକାରୀ ସ୍କୁଲରେ ପଢ଼େଇବେ? ସରକାରୀ ପ୍ରାଇମେରୀ ଏଲିମେଣ୍ଟାରୀକୁ ସବୁ ବନ୍ଦ କରିବାର ଏଇଟା ହେଉଛି ଷଡ଼ଯନ୍ତ୍ର। ଦେଖନ୍ତୁ, ଆମେ ବିଗିନିଂରୁ ନିତ୍ୟାନନ୍ଦ ଗଣ୍ଡର ଦାବି ମଧ୍ୟ କରିଆସୁଛୁ। ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡର ଦାବି ମଧ୍ୟ ବିଭିନ୍ନ ସମୟରୁ କରିଆସୁଛୁ ଏବଂ ତାଙ୍କୁ ରିଜାଇନ୍ କରିବାକୁ ପଡ଼ିବ। ଅନେକ ବାର ସବୁ ବ୍ଲକରେ ଧାରଣା ହେଲା, ସବୁ ବ୍ଲକରେ ର୍ୟାଲି ହେଲା, ବିକ୍ଷୋଭ ହେଲା, ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ବିକ୍ଷୋଭ ହେଲା। ତାର ସତ୍ତ୍ୱେ ଓଡ଼ିଶା ସରକାର ଧ୍ୟାନ ଦେଉନି। ଏବେ ବି କାଲି ବି କାର୍ଯ୍ୟକ୍ରମ ରଖିଛୁ ଏବଂ ଯଦି ଏଇଭଳିଆ ରହିବେ ବେଲେ ଓଡ଼ିଶାରେ ଜନଜାଗରଣ ସୃଷ୍ଟି କରି ଗୋଟେ ବନ୍ଦଟେ କରିବାକୁ ପଡ଼ିବ। ଆମେ 7ରୁ 10 ଦିନ ଟାଇମ୍ ଦେଇଛୁ। ଏ ଭିତରେ ନିତ୍ୟାନନ୍ଦ ଗଣ୍ଡ ରିଜାଇନ୍ କରନ୍ତୁ। ଯଦି ରିଜାଇନ୍ କରିବେ ନାହିଁ, ପାଠ୍ୟକ୍ରମକୁ ଯେଉଁ ହିସାବରେ ବିବରଣ କରିଛନ୍ତି, ପ୍ରଥମରୁ ନେଇକି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଭବିଷ୍ୟତରେ କେମିତି ଗୁଲାମ ହେବେ ତାର ବ୍ୟବସ୍ଥା କରାଯାଇଛି। ଗୁଲାମ ଶିକ୍ଷା, ଗୁଲାମୀ ଶିକ୍ଷା ଆମ ପିଲା ନେଇପାରିବେ ନାହିଁ। ପ୍ରତ୍ୟେକ ମା ବାପା ଚିନ୍ତିତ ଅଛନ୍ତି। ସରକାରୀ ସ୍କୁଲକୁ କେହି ଯିବେ ନାହିଁ, ଓଡ଼ିଆ କିଏ ପଢ଼ିବେ ନାହିଁ। କେଡ଼େ ବଡ଼ ଭୁଲ ହେଇଛି। କାହିଁକି କେହି ବି ଚାହିଁବେନି ବାପା ମା ଯେ ପିଲାମାନେ ଗୁଲାମ ହୁଅନ୍ତୁ। କେହି ବି ଚାହିଁବେନି ପିଲାମାନେ ଯେଉଁ ଜ୍ଞାନ ଆହରଣ କରିବା କଥା ପ୍ରାଇମେରୀ ଏବଂ ଏଲିମେଣ୍ଟାରୀ ଲେବୁଲରେ, ସେ ଜ୍ଞାନ ଆହରଣ କରିବାର ଯଦି ସୁଯୋଗ ପାଇବେନି, ବାପା ମା କାହିଁକି ସରକାରୀ ସ୍କୁଲରେ ପଢ଼େଇବେ? ସରକାରୀ ପ୍ରାଇମେରୀ ଏଲିମେଣ୍ଟାରୀକୁ ସବୁ ବନ୍ଦ କରିବାର ଏଇଟା ହେଉଛି ଷଡ଼ଯନ୍ତ୍ର। ସମସ୍ତେ ପ୍ରାଇଭେଟ୍ ସ୍କୁଲମାନଙ୍କରେ ପଢ଼େଇବେ, ଗଣ୍ଡା ଗଣ୍ଡା ପ୍ରାଇଭେଟ୍ ସ୍କୁଲ ଖୋଲିବ ଏବଂ ଶିକ୍ଷାକୁ ପ୍ରାଇଭେଟ୍ ବ୍ୟବସ୍ଥା ହାତରେ ଟେକି ଦେବା ପାଇଁ ଏ ଷଡ଼ଯନ୍ତ୍ର ହେଇଛି। ତେଣୁ ସରକାରର ସଦ୍ବୁଦ୍ଧି ଅଛି, ତୁରନ୍ତ ମନ୍ତ୍ରୀ ରିଜାଇନ୍ କରି ସୁଧାର ଆଣନ୍ତୁ। ପାଠ୍ୟକ୍ରମକୁ ନୂଆ ଭାବରେ ଓଡ଼ିଶାର ଗଣ୍ୟମାନ୍ୟ ଶିକ୍ଷକମାନେ, ବିଦ୍ୱାନ ବ୍ୟକ୍ତିମାନଙ୍କ ଦ୍ୱାରା ସେଇ ପାଠ୍ୟକ୍ରମ ପ୍ରସ୍ତୁତ ହେଉ ଏବଂ ତାପରେ ନୂଆ ଭାବରେ ପ୍ରିଣ୍ଟ କରିକି ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କୁ ପଢ଼ାନ୍ତୁ। ନହେଲେ ଆଦୌ ବରଦାସ୍ତ କରିବନି। କଂଗ୍ରେସ ପାର୍ଟି ବିକ୍ଷୋଭ କରୁଛି, ଆହୁରି ତୀବ୍ରତର କରିବ ଏବଂ 7ରୁ 10 ଦିନ ଭିତରେ ଯଦି ନିଷ୍ପତ୍ତି ନେବେ ନାହିଁ, ବାଧ୍ୟ ହେଇକି ଆମେ ଓଡ଼ିଶା ବନ୍ଦ କରିବାକୁ ବାଧ୍ୟ। ସେଥିରେ କିଛି ନାହିଁ। ଗୋଟେ ପେନାଲ୍ଟି ପ୍ରୋଭିଜନ୍ ରଖିଛନ୍ତି। ଯେଉଁ ଦ୍ୱାର ଗୁଡ଼ାକ ଖୋଲା ହେଇଛି ପ୍ରଶ୍ନପତ୍ର ଲିକ୍ ପାଇଁ, ସେ ଦ୍ୱାର ଗୁଡ଼ାକ ବନ୍ଦ କରିବା ପାଇଁ କିଛି ଯୋଜନା କରିଛନ୍ତି? ପ୍ରିଣ୍ଟିଂ ପ୍ରେସ୍ଠୁ ନେଇକରି ଏକ୍ଜାମିନେସନ୍ ହଲ୍ ପର୍ଯ୍ୟନ୍ତ ଯେଉଁ ସବୁ ଦ୍ୱାର ରହିଛି, କୋଶ୍ଚିନ୍ ପତ୍ର ଲିକ୍ ହେବାର ଯେତେ ବାଟ ଖୋଲା ହେଇଛି, ତାକୁ ବନ୍ଦ କରିଦେଲେ ତ ହେବ। ତାକୁ ବନ୍ଦ କରିନାହିଁ, ସେଇ ବ୍ୟବସ୍ଥା ଅଛି। ଆମ ନେତା ରାହୁଲ ଗାନ୍ଧୀଜୀ ବାରମ୍ବାର କହିଛନ୍ତି, ବ୍ୟବସ୍ଥା ପରିବର୍ତ୍ତନ କର। ଏବଂ ଯେଉଁ ଛାତ୍ରଛାତ୍ରୀମାନେ, ଯେଉଁ ଅଭିଭାବକମାନେ କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, 5 ବର୍ଷ ଭିତରେ 9 କୋଟି ପିଲା ପ୍ରସ୍ତୁତ ହେଇକି ଯେଉଁ ଏକ୍ଜାମ୍ ଦେଉଛନ୍ତି, 9 କୋଟି ପିଲା ଯେଉଁ ଖର୍ଚ୍ଚ କରୁଛନ୍ତି ସେଇଟା କେତେ ଏବଂ ଚାକିରି କେତେ ରହିଛି ସେଇଟା କେତେ ଏବଂ ଦେଶର ଏ ଅବ୍ୟବସ୍ଥା କାହିଁକି, ତାକୁ ବ୍ୟବସ୍ଥିତ କରିବା ପାଇଁ ସରକାର କ'ଣ କହୁଛି, ସେତିକି ସରକାର କହିବା କଥା। ଏଥିରେ କିଛି ନାହିଁ, ଏ ବିଲ୍ ଦ୍ୱାରା କିଛି ହେବାର ନାହିଁ। 2024ରେ ଗୋଟେ କୋଶ୍ଚିନ୍ ପତ୍ର ଲିକ୍ ହେଇଥିଲା, ଗୋଟେ କମିଟି କରାହେଇଥିଲା, ରାଧାକ୍ରିଷ୍ଣନ କମିଟି। ରାଧାକ୍ରିଷ୍ଣନ କମିଟି ରିପୋର୍ଟ ଦିଆହେଇସାରିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ତାର କିଛି ନାହିଁ, ଆଜି ପର୍ଯ୍ୟନ୍ତ ତାର କିଛି ରୂପରେଖ ନାହିଁ। ତେଣୁ ଏସବୁ ବିଲ୍ର ମିନିଂ କ'ଣ, ସେ କଥାକୁ ବୁଝିବାକୁ ପଡ଼ିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।